ଜିନ୍ଦାବାଦ।
ଦୁର୍ଦ୍ଦାନ୍ତ ଆତଙ୍କୀ ମସୁଦ ଅଜହରକୁ କିଡନୀ ବେମାରୀ। ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ମୁଖ୍ୟ ମସୁଦ ଅଜହର କିଡନି ରୋଗରେ ପୀଡ଼ିତ। ରିପୋର୍ଟ ମୁତାବକ ଇମ୍ରାନ ସରକାର ମସୁଦକୁ ଜେଲରୁ ମୁକ୍ତ କରିଦେଇଛନ୍ତି। ତେବେ ମସୁଦ ଏବେ ଗମ୍ଭୀର ଭାବେ କିଡନି ରୋଗରେ ପୀଡ଼ିତ। ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ଥିବାରୁ ମସୁଦ ଏବେ ନିଜ କ୍ୱାର୍ଟରରେ ବିଶ୍ରାମ ନେଉଛନ୍ତି। ବେମାରୀ ଯୋଗୁଁ ସେ ଆତଙ୍କୀ ସଂଗଠନ ପାଇଁ ସମୟ ଦେଇପାରୁନି। ତେଣୁ ତା ସାନ ଭାଇ ଏବେ ସଂଗଠନର ସମସ୍ତ ଦାୟିତ୍ୱ ମୁଣ୍ଡାଇଛି। ଗୋଇନ୍ଦା ରିପୋର୍ଟ ଅନୁସାରେ ପାକିସ୍ତାନର ବହାବଳପୁରରେ ଏବେ ବି ଜୈଶର ଦୁଇଟି ପ୍ରମୁଖ ଆଡ୍ଡା ରହିଛି। ମରକଜ ଉସ୍ମାନ ଓ ଅଲ୍ଲୀ ଏବଂ ମରକଜ ସୁଭାନ ଅଲ୍ଲାହ ନାମକ ଦୁଇଟି ଆଡ୍ଡାରେ ସମସ୍ତ ଅପରେସନକୁ ରଫୁଜ ସମ୍ଭାଳୁଛି। ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।